ଆଜି ଉତ୍ତମ ବାବୁଙ୍କର, ଉତ୍ତମ ମହାନ୍ତିଙ୍କର ଏକାଦଶାହ। ବହୁତ ମନେ ପଡ଼ୁଛନ୍ତି ସିଏ। ଅନେକ ସମୟ, ଅନେକ ସ୍ମୃତି ଅଛି, ଅନେକ ଅଭୁଲା କଥା ଅଛି। ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ। ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିକି ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ସବୁଠୁ ବଡ଼ କଥା ହେଲା, ଏକ ଦରଦୀ ହୃଦୟବାନ ମଣିଷ, ବହୁତ ଭଲ ମଣିଷ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ନିଜର କରନ୍ତି। ଯିଏ ଉତ୍ତମ ବାବୁଙ୍କ ସହିତ ଥରେ ମିଶିଛି, ତାଙ୍କୁ କେବେ ଭୁଲିପାରିବ ନାହିଁ। ତେଣୁକରି ମୋ ହୃଦୟରେ ସେ ସବୁବେଳେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଟିକି ମୋତେ ବଡ଼ ଭାଇ ଡାକେ। ଉତ୍ତମ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ପ୍ରଯୋଜକ ହେବାରେ ତାଙ୍କର ସାହାଯ୍ୟ ବହୁତ ଅଛି। ମୋ ଜଣେ ଅଭିନେତା ହେବାରେ ତାଙ୍କ ସାହାଯ୍ୟ ଅଛି। ବାବୁସାନ ମୋର ଅତି ପ୍ରିୟ ଏବଂ ସିଏ ନାହାନ୍ତି, କିନ୍ତୁ ଆଉ ଜଣେ ନାୟକ, ମହାନାୟକକୁ ଛାଡ଼ି ଯାଇଛନ୍ତି, ତାଙ୍କର ପୁତ୍ର ବାବୁସାନ।
ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅକ୍ଷୁଣ୍ଣ ଅବସ୍ଥାରେ ରହିଛି, କାହିଁକିନା ବଡ଼ ବଡ଼ କଳାକାର ସବୁ ହାତ ଛାଡ଼ି ଗଲେଣି।
ସମୟର କଥା, ଭାଗ୍ୟର କଥା, ବିଶ୍ୱ ନିୟନ୍ତାର ନିର୍ଦ୍ଦେଶ, ଆମେ ତାକୁ କ'ଣ କରିପାରିବା? ସମସ୍ତେ ଯିବେ, କିନ୍ତୁ ଅକାଳରେ ଚାଲିଯିବାରୁ ଆମେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ମର୍ମାହତ, ଦୁଃଖଦ। ତେଣୁକରି ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଦୃଷ୍ଟି ସେମିତି ରହୁ, ଏତିକି ଆଶା କରିବି।
ମୋ ଭାଇ ଆଉ ନାହିଁ। ମୁଁ ତ ତାକୁ କେବେ ହିରୋ ବୋଲି ଭାବେନି। ଉତ୍ତମ ଭାଇ ଘରେ ଆସିକିରି ବସେ, ଖାଏ, ପିଏ, ଯାଏ। ଟିକି ଭାଉଜଙ୍କୁ ଭାଉଜ ବୋଲି କହେ। ମୋ ଭାଇ ଭାଉଜ ସେମାନେ। ତେଣୁ ମୋ ଭାଇ ନାହିଁ, ଚାଲିଗଲା। 11 ଦିନ ହେଇଗଲା ମୋ ଭାଇ ଚାଲିଗଲା। କ୍ଷତି ନୁହଁ, ଆଉ ସେ କ୍ଷତି ପୂରଣ ହେଇପାରିବ ନାହିଁ, ଏ ଜନ୍ମରେ ପୂରଣ ହେଇପାରିବ ନାହିଁ। ଉତ୍ତମ ମହାନ୍ତି ଯାହା କରିଦେଇକିରି ଯାଇଛନ୍ତି, ସେ ଗୋଟେ ଲେଜେଣ୍ଡ। ସେ ଗୋଟେ ମାନେ କ'ଣ ତାଙ୍କର ଭାଷା କହିବି ତାଙ୍କ ପାଇଁକା। ଉତ୍ତମ ମହାନ୍ତି ଚାଲିଗଲେ ନୁହେଁ, ତାଙ୍କର କ୍ଷତି କ'ଣ, ତାଙ୍କର ସବଷ୍ଟିଚ୍ୟୁଟ୍ ନାହିଁ। ସିଏ ଆଗାମୀ ବର୍ଷ ଭିତରେ ସେ ପୂରଣ ହେଇପାରିବ ନାହିଁ। ତାପରେ ଉତ୍ତମ ମହାନ୍ତି ଗୋଟେ ଏତେ ଭଲ ମଣିଷ, ଏତେ ଭଲ ମଣିଷ, କ'ଣ ତାଙ୍କର ମାନେ ସେ ଭଲ ପାଇବାକୁ କିଣିକିରି ବଞ୍ଚନ୍ତି। ସେ ସବୁବେଳେ ଭଲ ପାଇବା ଦିଅନ୍ତି, ଭଲ ପାଇବା କିଣନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସେ କେବଳ ମୋତେ ନୁହେଁ, ସାରା ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଇଛନ୍ତି। ଉତ୍ତମ ମହାନ୍ତି ସର୍ବୋତ୍ତମ। ସିଏ କ'ଣ କହିବି ଆଉ ତାଙ୍କ ବିଷୟରେ? ତାଙ୍କ ଆତ୍ମାର ସଦ୍ଗତି ହଉ। ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖନ୍ତୁ। ସେ ଏମିତି ଯୁଗ ଯୁଗ ପାଇଁକା ଆମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।